ଏମଡି ମୁଁ, ହେଲେ ପୋଲିସ ପାଖରେ କିଛି ବି ପ୍ରମାଣ ନାହିଁ।
ଚୋର ଘର ସବୁବେଳେ ଅନ୍ଧାର ନଥାଏ ଅଙ୍କଲ, ଦିନେ ନା ଦିନେ ସତଟା କଣ ପଦାକୁ ଆସିବ।
କେମିତି ଜଣା ପଡ଼ିବ? ବାଉଁଶ ଥିଲେ ସିନା ବଇଁଶୀ ବାଜିବ।
ଅଙ୍କଲ ଦେଖନ୍ତୁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ସତ କହୁଛି, ଆମେ ଏରିଆ ଛାଡ଼ି ଚାଲିଯିବୁ, ଚାଲିଯିବୁ ଆମେ।
କେମିତି ଛାଡ଼ିଦେବି? ସିବିଆଇ ପରା ତଦନ୍ତ କରୁଛି।
ଦେଖନ୍ତୁ,
ଛାଡ଼ିଦବାଟା ମୋର ବୋକାମି ହବନି।
ଭଲରେ ଭଲରେ ଛାଡ଼ି ଦିଅନ୍ତୁ କହୁଛି, ତା ନହେଲେ ମୁଁ ପୋଲିସ ଷ୍ଟେସନ ଯିବି, ତମ ନାଁରେ ମୁଁ ଅଭିଯୋଗ କରିବି।
ଚୁପ୍ ଏଠି ହେଲୁ କାହିଁକି? ଓ, ମୁଁ ଭାବୁଛି ତୁ କୁଲିକିଲି ବାଜିବି ହସିବୁ। ହସ, ଯେତେ ପାରୁଛୁ ସେତେ ହସ। ହେଲେ କଣ ହେଲା? ଯେମିତି ଦେବକୀ ବସୁଦେବକୁ ବନ୍ଦିଶାଳାରେ କଂସ ରଖିଲା ବେଳେ ଯେମିତି ହସୁଥିଲା, ଆଜି ସେମିତି ହସ। ହେଲେ ତା ହସରୁ ଜନ୍ମ ନେଲା କୃଷ୍ଣ।
ତମେ ବୁଝୁନ ଭାଉଜ, ସେଇଟା ପରା ଥିଲା ଦ୍ୱାପର ଯୁଗ, ଏଇଟା ପରା କଳି ଯୁଗ। ଏଠି ଯିଏ ଯେତେ ଧର୍ମ କରିବ ସିଏ ମରିବ, ଆଉ ଯିଏ ଯେତେ ପାପ କରିବ ସିଏ ମୋ ପରି କୋଟିପତି ହବ।
ନାଇଁ ଜହର, ନାଇଁ, ତୁ ଆମକୁ ଦୟା କର ଜହର, ଦୟା କର। ଆମକୁ ତାଙ୍କ ଶରୀରରେ ଥରୁଟେ ଦେଖା କରେଇଦେ।
ହଁ ଅଙ୍କଲ, ମୋ ବାପାଙ୍କ ସହିତ ଟିକେ ଦେଖା କରେଇଦିଅ ଅଙ୍କଲ।
ହଁ,
ଠିକ ଅଛି, ମୁଁ ଦେଖା କରେଇଦେବି, ହେଲେ ଗୋଟେ ସର୍ତ୍ତରେ।
ସତ?
ସର୍ତ୍ତଟା ହଉଛି ତମ ଦି ଜଣଙ୍କ ଭିତରୁ ଜଣେ ଯିବ, ଆଉ ହାତରେ କିଛି ନବ ନାହିଁ, ଆଉ ଦେଖା କରିବାର ସମୟ 10 ମିନିଟ। କୁହ, କିଏ ଯିବ?
ଏ ବୋଉ, ମୋ ବାପା ମରିବା ପୂର୍ବରୁ ତତେ ଦେଖିଲେ ସେ ଶାନ୍ତିରେ ମରିପାରିବେ। ତୁ ଯା ବୋଉ, ତୁ ମୋ ବାପାଙ୍କ ପାଖକୁ ଯା।
ନାଇଁ ମା, ତୁ ଯା। କାହିଁକି ନା ମୋ ସ୍ୱାମୀ ଥାଉ ଥାଉ ମୁଁ ଆଉ ଜଣଙ୍କ ସ୍ତ୍ରୀ ହେଇଛି। ତୋ ବାପା ମତେ ଦେଖିଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି।
ନାଇଁ ଲୋ, ନାଇଁ ବୋଉ, ନାଇଁ ବୋଉ, ତୁ ଯା ମୋ ବାପାଙ୍କ ପାଖକୁ।
ତୁ ଯା ମା, ତୁ ଯା। ନାଇଁ ମା, ତୁ ଯା।
ନାଇଁ ବୋଉ, ତୁ ଯା।
ଆରେ ତୁ ବୁଝୁନ କାହିଁକି?
ଓ କି ପ୍ରେମ!
ତୁ ପୁରା ମା ହେଇସାରି।
ଏ
ନାଇଁ
ଘର ଭିତରକୁ ଯା।
ମୋ ପାଖରେ
ଚାଲ। ଏ ମନ ଥାଏ ଯେମିତି, ଦେଖା କରିବାର ସମୟ 10 ମିନିଟ। ଚାଲ।
ପାଣି, ପାଣି, କିଏ କୋଉଠି ଅଛ? ମତେ ଟିକେ ପାଣି ଦିଅ। 15 ଦିନ ହେଲା କିଛି ଖାଇନି କି ପିଇନି। ପାଣି, ପାଣି, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି। ପାଣି, ପାଣି।
ବାପା,
କିଏ, କିଏ ତୁ ମା?
ମୋ ଇଏ କଣ କିଟିକିଟିଆ ଅନ୍ଧାର?
କିଏ, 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 କିଏ ତୁ ମା?
ଏଇଠି କଣ ମୋ ବାପା ଅଛନ୍ତି? କାଇଁ? ହଁ, ବାପା,
କିଏ, କିଏ ଲୋ ମା?
ମୁଁ ତମ ଝିଅ ପ୍ରାଚୀ ଆସିଛି। ବାପା, ବାପା, ତମେ କୋଉଠି ବାପା?
କିଏ ପ୍ରାଚୀ? ଏ ମା, 15 ଦିନ କିଛି ଖାଇନି ଲୋ ମା।
ହଁ
ତୁମେ ମତେ ପାଣି ଦେ ଲୋ ମା, ମତେ ପାଣି ଦେ।
ବାପା, ଏ କିଟିମିଟିଆ ଅନ୍ଧାରରେ ମୁଁ କୋଉଠୁ ପାଣି ଆଣିଦେବି ବାପା?
ଏ ମା, ଏ ମା, ତୋ ଛୋଟ ପୁଅଟା ଯଦି ଏମିତି ଅଳି କରିଥାନ୍ତା, ତୁ କଣ ତାକୁ ପାଣି ଟୋପା ଦେଇନଥାନ୍ତୁ?
ବାପା, ହଁ।
ଏ ମା, ତୋ ଛୋଟ ପୁଅ ଭାବି ମତେ ଟିକେ ପାଣି ଦେ ଲୋ ମା, ମତେ ଟିକେ ପାଣି ଦେ, ପାଣି।
ମା, ଏ ମା, ତୁ ମତେ ବଞ୍ଚେଇ ଦେଲୁ ଲୋ ମା।
ବାପା,
କଣ ସତ୍ୟ, ଝିଅ ସାଙ୍ଗେ ଦେଖା ହେଇଗଲା, ଏବେ ତୁ ଖୁସିରେ ମରିପାରିବୁ।
ଏ ଜହର, ଆରେ ସତ୍ୟକୁ ବଞ୍ଚେଇବା ପାଇଁ ଶ୍ରୀକୃଷ୍ଣ ସ୍ୱୟଂ ନିଜେ ଆସିବେ। ସତ୍ୟ ଯୁଗେ ଯୁଗେ ଅମର। ଜହର, ଆରେ ତୁ କଣ ଭାବୁଛୁ ମୁଁ ଏଡ଼େ ବୋକା?
ବାପା,
ଚାଲ ଚାଲ।
ଛାଡ଼ ଛାଡ଼ ମୋ ପାଖ ସମସ୍ତେ।
ଆରେ ମୁଁ ତତେ ପଚାରୁଛି, ତତେ ପାଣି ଦେଲା କିଏ?
ମୁଁ ଦେଲି।
ଆଲୋ।
ଡାଡି, ଏମିତି ଗୋଟେ ଦିନ ଆସିବ ଯୋଉଠି ଆପଣଙ୍କ ପାଇଁ ନା ଟଙ୍କା ଥବ, ନା ପୁଅ ଥବ, ନା ପରିବାରର କେହି ବି ଥେବେ।
ଆବେ, ତୁ ମୋ ପୁଅ ନା ଶତ୍ରୁ ବେ?
ଜହର, କାହା କଣ କହୁଛୁ?
ନାଇଁ ନା ନାଇଁ, ଭାଇ ଶତ୍ରୁ ନୁହନ୍ତି, ଶତ୍ରୁ ହଉଛନ୍ତି ଆପଣ।
ଶୁଣେ, ଦେଖିଲୁ ମା, ଦେଖିଲୁ, ଏମାନେ ସମସ୍ତେ ମିଶି ମତେ ବ୍ଲାକମେଲିଂ କରୁଛନ୍ତି।
ଥାଉ, ଆଉ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ପ୍ରାଚୀ, ମୋର ଭୁଲ ହେଇଯାଇଛି ପ୍ରାଚୀ, ତୁ ମତେ କ୍ଷମା କରିଦେବୁ। ଅଙ୍କଲ, ମୁଁ ମାନୁଛି ସେଦିନ ଯାହା ସବୁ କରିଛି ମୋର ଭୁଲ ହେଇଯାଇଛି, ଆପଣ କଣ ମତେ କ୍ଷମା କରିବେନି?
ଏ ମା,
ଆମେ ତମକୁ ଆମ ପରିବାର ନିଜର ଲୋକ ବୋଲି ଭାବୁଥିଲୁ, ହେଲେ ତମେ ଶେଷରେ ଆମ ପରିବାରଟାକୁ ଜଳି ପୋଡ଼ି ଛାରଖାର କରିଦେଲ।
ହଁ, ମୁଁ ଟଙ୍କା ପାଇଁ ସବୁ କିଛି କରିପାରେ। ଏ ସତ୍ୟ, ଦେଖ, ମୁଁ ଟଙ୍କା ପାଇଁ ସର୍ଟ କରିଦେବି।
ପ୍ରାଚୀ!
ନାଇଁ
ତୋର ଭାଇକି ମାରିଛୁ, ତୋର ମନ ମାମିକି ମାରିଛୁ, ଏ ଶଳା ମତେ ଜୀବନ ଯାକ ହଇରାଣ କଲୁ। ମୁଇଁ ତ ତାକୁ ମାରିଦେବି ରେ, ମାରିଦେବି ରେ।
ନାଇଁ, ତମେ ମାନେ ସମସ୍ତେ ଏଠୁ ପଳେଇଛ। ହେ, କେହି ମୋ ଅସମୟରେ ଦେଖା ଦେଇନ। ମୋ ଜୁଗୁନଟା ମୁଣ୍ଡା ହେଲେ ବି ସେ ମତେ ଛାଡ଼ିକି ଯାଇନି। ଜୁଗୁନ, ଏଇ ଜୁଗୁନ,
ଏ ନାନୀ, ଏ ନାନୀ, ଏ ମୁଇଁ ଆସି ଯାଇଛି ନାନୀ।
ତୁ ଆସିଛୁ ଜୁଗୁନ, ଜୁଗୁନ, ଜୁଗୁନ।
ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ, ବିନା ସର୍ତ୍ତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।